ପାର୍ବଣର ମାହୋଲ, ଦଶହରା ଆସିଛି ମାନେ ସମସ୍ତେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି, କେତେବେଳେ ମାଙ୍କର ଆଗମନ ହେବ ଏବଂ ମାଙ୍କର ଦର୍ଶନ କରିବେ। ଯେହେତୁ ଦଶହରା ମାହୋଲ, ସମସ୍ତେ ଆସିଛନ୍ତି। ଆମେ ବର୍ତ୍ତମାନ ଅଛୁ ବମିଖାଲ ପୂଜା କମିଟିରେ, ଯେଉଁଠାରେ କି ଅତି ସୁନ୍ଦର ଭାବରେ ତୋରଣ କରାଯାଇଛି। ଯଦି ଦେଖିବେ, ହସ୍ତିନାପୁରର ପ୍ୟାଲେସ କରାଯାଇଛି ଆଉ ମିନିମମ୍ 50ରୁ 55 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି। କୋଲକାତାରୁ କାରିଗର ଆସିଛନ୍ତି, ଏହାକୁ ନିର୍ମାଣ କରିଛନ୍ତି। ତେବେ ଆପଣମାନେ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମା ଆସିଛନ୍ତି, ପାୱାର୍ଡ ବାय ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ସଫଳତା ଏବଂ ଆତ୍ମନିର୍ଭରଶୀଳତାର ମାଧ୍ୟମ। ଚାଲନ୍ତୁ ଭିତରକୁ ଯିବା ଏବଂ ବୁଲିବା, ତା ସହିତ ଭକ୍ତଙ୍କର କଥା ମଧ୍ୟ ଶୁଣିବା, ଆଉ ତା ସହିତ ଏହି ମଣ୍ଡପର କ'ଣ ରହିଛି ମାହାତ୍ମ୍ୟ ଏବଂ କ'ଣ ରହିଛି ପୂଜା ମାହୋଲ, ସିଧାସଳଖ କଥା ହେବା। ଚାଲନ୍ତୁ। ସମସ୍ତେ ବହୁତ ଖୁସି ଥାଆନ୍ତି ଆଉ ପରିବେଶ ବି ବହୁତ ଆନନ୍ଦିତ ହୋଇଥାଏ। ଆପଣ ବର୍ତ୍ତମାନ ଅଛନ୍ତି ବମିଖାଲରେ, କେମିତି ରହିଛି ପୂଜା? ଆପଣ ଦର୍ଶନ କଲେଣି ମାଙ୍କୁ, କ'ଣ କହିବେ?
ମାଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ମାନେ ତାଙ୍କୁ ଦେଖିକି ଲାଗୁଛି ଯେମିତି ମାନେ ଗୋଟେ ଭିତରୁ କୋହ ବି ଆସୁଛି, ମାନେ କାନ୍ଦ ଲାଗୁଛି ଯେମିତି, ଆଉ ଯେମିତି ତାଙ୍କୁ ବହୁତ କିଛି ଡାକିଦେବି ସମସ୍ତଙ୍କ ପାଇଁ। ପ୍ଲସ୍ ସୁନ୍ଦର ତ ମା ଦୁର୍ଗା ତ ଏମିତିରେ ଗୌରୀ ମା ସବୁବେଳେ, ଦୁର୍ଗା ମାଙ୍କର ପ୍ରତିମୂର୍ତ୍ତି ସବୁବେଳେ ସୁନ୍ଦର ଥାଏ, କେତେବେଳେ କେଉଁ ରୂପରେ, ଉଗ୍ର ରୂପରେ, କେତେବେଳେ ସୁନ୍ଦର ରୂପରେ, ତ ସୁନ୍ଦର ତ ବହୁତ ହେଇଛି। ଆଉ ବମିଖାଲର ଏଥର ଡେକୋରେସନ୍ ବି ବହୁତ ହି ସୁନ୍ଦର ହେଇଛି। ଆକ୍ଚୁଆଲି କିଛିଟା ଜାଗା ଭୁବନେଶ୍ୱରରେ ଥାଏ ଯେଉଁଟାକି ସ୍ପେସିଆଲି ସେମାନେ ତାଙ୍କର ଡେକୋରେସନ୍ ଉପରେ ବହୁତ ସେମାନେ ମାନେ ଖ୍ୟାଲ ରଖନ୍ତି କି ମାନେ କେମିତି ଡେକୋରେସନଟା ବହୁତ ଭଲ ହେବ, and Bomikhal is one of that. ଆଉ ବହୁତ ସୁନ୍ଦର ହେଇଛି ତାଙ୍କର ଆଉଟର ଡେକୋରେସନ୍ ବି ବହୁତ। ଏମାନେ ବୋଧେ ଗୋଟେ ରାଜସ୍ଥାନର କିଛି କନସେପ୍ଟକୁ ନେଇକି କରିଛନ୍ତି, ମୁଁ ଯାହା, ହଁ, ହସ୍ତିନାପୁର, ୟେସ୍, ହଁ। ତ ସେଇଟା ଆଉଟସାଇଡ୍ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି, ଆଉ ଇନସାଇଡ୍ ଡେକୋରେସନ୍ ବି ରିଏଲି ବ୍ୟୁଟିଫୁଲ୍, ଆଣ୍ଡ ଯେଉଁମାନେ ବି କରିଛନ୍ତି I really appreciate କି ବହୁତ ସୁନ୍ଦର ଭାବେ କରିଛନ୍ତି, ତ ସମସ୍ତେ ଆସିକି ଏଇଟା ଦେଖିବା କଥା। ସେ ତ ଗୋଟେ ନାରୀ ଶକ୍ତି ନା, ତ ସେମିତି ମୁଁ ବି ଗୋଟେ ନାରୀ, ଆଣ୍ଡ ମୁଁ ଚାହେଁ ଯେ ମା ଯେମିତି ତାଙ୍କର ସବୁ ରୂପରେ ଥାଇକି ସମସ୍ତଙ୍କ ପାଇଁ, ମାନେ ଯେମିତି ମା ନିଜର ଉଗ୍ର ରୂପରେ ଆସିକି ଯେମିତି ମହିଷାସୁରକୁ ବଧ କରିଥିଲେ, ସେମିତି ନାରୀମାନଙ୍କୁ, ସବୁ ନାରୀମାନଙ୍କୁ ସେତିକି ଶକ୍ତି ଦିଅନ୍ତୁ, ସେମିତି ଯେମିତି ଜୀବନରେ ସବୁ ସୁଖ ଦୁଃଖକୁ, ସମସ୍ତ ପରିବାରର ସବୁ ସୁଖ ଦୁଃଖକୁ ନିଜ ଉପରେ ନେଇକି ସମସ୍ତଙ୍କର ଭଲ କରନ୍ତୁ, ନିଜ ପରିବାର ଭଲ କରନ୍ତୁ, ଆଉ ସମସ୍ତଙ୍କ ପାଇଁ ଶୁଭମାନ କାମନା କରୁଛି କି ମାନେ ଦୁନିଆରେ ସମସ୍ତେ ବହୁତ ସୁଖରେ ଶାନ୍ତିରେ ଥାଆନ୍ତୁ।
କିମ୍ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତତ୍ କିଞ୍ଚାଦି ବୀର୍ୟମସୁର କ୍ଷୟକାରୀ ଭୂରି କିଞ୍ଚା ହବେଷୁ ଚରିତାନି ତଦାଦ୍ଭୁତାନି ସର୍ବେଷୁ ଦେବ ସୁରଦେବ ଗଣାଦିକେଷୁ। ଭଗବତୀ ସର୍ବଶକ୍ତିମୟୀ ବିଶ୍ୱଜନନୀ ମା ମହିଷାମର୍ଦିନୀ ଦନୁଜ ଦର୍ପଦଳିନୀ ଅଭୟ ବରଦାନୀ ବିଦ୍ୟା ପ୍ରଦାନୀ ସିଦ୍ଧିଦାତ୍ରୀ ମା ଜୟ ମା ଦୁର୍ଗାଙ୍କର ବିଜୟସ୍ଥଳରେ ଆଜି ଏହି ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ଏହା 60 ବର୍ଷରେ ପଦାର୍ପଣ କରିଛି। ଗ୍ରାମବାସୀଙ୍କର ସହଯୋଗ ଏବଂ ଆପଣମାନଙ୍କର ସମସ୍ତଙ୍କ ଭକ୍ତମାନଙ୍କର ସହଯୋଗରେ ଆଜି ଏହି ମଣ୍ଡପରେ ପ୍ରାତଃକାଳୀନ ଭଗବତୀଙ୍କର ମଙ୍ଗଳା ଆରତୀ କାର୍ଯ୍ୟକ୍ରମ ଅଷ୍ଟମୀ ଭିତର, ତାପରେ ସକାଳର ଷୋଡ଼ଶୋପଚାର ବିଧି ରଖାଯାଇଛନ୍ତି ପ୍ରାତଃକାଳୀନର, ତାହାପରେ ବିଧିବତ ଭାବେ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ଦୁହି ପରେ ମହାଅଷ୍ଟମୀର ଅଷ୍ଟମୀ ବିହିତ ଶଙ୍ଖୁଡ଼ି ଭୋଗ, ଯେଉଁକି କ୍ଷୀରି, ଖେଚେଡ଼ି, ପିଠା, ଶାଗ ଭଜା, ଦହି ପଖାଳ, ଏ ବିଭିନ୍ନ ସମ୍ଭାରକୁ ନେଇ ଦ୍ୱିପହରେ ଷୋଡ଼ଶୋପଚାର ପୂଜା, ତାପରେ ଅଗ୍ନିଙ୍କର ଅର୍ଚ୍ଚନ ଏବଂ ସମ୍ପୂର୍ଣ୍ଣ ଚଣ୍ଡୀ ସପ୍ତଶତୀ ଚଣ୍ଡୀପାଠର ଆହୁତି ଏବଂ ସନ୍ଧ୍ୟା 7 ଘଣ୍ଟିକା ସମୟରେ ରଖାଯାନ୍ତି ସନ୍ଧି ପୂଜାର ବିଧି। ସନ୍ଧି ପୂଜା ବିଧି ଏ ଜାଗାରେ ଗୋଟେ ରହିଛି ବହୁତ ପରମ୍ପରା ବିଧି ଯେ ଗୋଟେ କାକୁଡ଼ି ବଳି ଦିଆଯାଏ। ଅନ୍ୟ ଜାଗାରେ ବିଭିନ୍ନ ପ୍ରକାର ବଳି ରହିଛନ୍ତି, ଏଠି ଗୋଟେ କାକୁଡ଼ି ବଳି ଦିଆଯାଏ। ତେଣୁ ଏ ବିଧି ରଖାଯାଇ ଆଜି ଅଷ୍ଟମୀ ଭିତରେ କାର୍ଯ୍ୟକୁ ସମ୍ପାଦନ କରାଯିବେ। ଏବଂ ନବମୀ ବିହିତ ବିଧିବତ ପୂଜା ଏ ଜାଗାରେ ଯାହା ପାରମ୍ପରିକ ନୀତି ପ୍ରତ୍ୟେକ ଦୈନିକ ରହିଛନ୍ତି, ତାହା ନବମୀ ବିହିତ ପୂଜା ପରେ ଏଠି ଗୋଟେ ଦହି ପଖାଳ ଭଜା ଗୋଟେ ବଢ଼ିଆ ସମ୍ଭାର ଏଠି ରଖାଯାଏ। ଭଗବତୀ ଅତି ପ୍ରିୟ। କାହିଁକି ଦହି ପଖାଳ ଭଜା ଦିଆଯାଏ ଏ ପ୍ରଶ୍ନ ବି ଆପଣମାନେ ଜାଣିବା ଦରକାର।
ଦହି ପଖାଳ ଖାଇଲେ ଆମର ଲାଭ କ'ଣ, ଦହି ପଖାଳ ଆମେ ଖାଇଲେ ଆମର ସାଇନ୍ସ କ'ଣ ୟା ଦେହରେ ଅଛି, ଆମେ ଜାଣିବା ଦରକାର। ବେଦରୁ ବିଜ୍ଞାନ, ଆମେ ବିଜ୍ଞାନକୁ ବି ମାନୁଛୁ, କିନ୍ତୁ ବେଦକୁ ଛାଡ଼ିପାରିବୁ ନା। ବେଦ ଆମକୁ ସୃଷ୍ଟି କରି ବିଜ୍ଞାନରେ ପହଞ୍ଚେଇଛି। ବେଦ ବିଜ୍ଞାନର ସମ୍ଭାର ଆଜି ହେଉଛି। ଦହି ପଖାଳ ଖାଇଲେ ଭଗବତୀ ଯେଉଁ କ୍ଳାନ୍ତ ଥାଏ, ମହିଷାମର୍ଦ୍ଦିନୀକି ଦର୍ପଦଳନ କରିବା ପାଇଁ ବା ତାର ଗର୍ବଗଞ୍ଜନ କରିବା ପାଇଁ ଯେଉଁ ସଂଗ୍ରାମ କରି ସେ କ୍ଳାନ୍ତ ଥାଏ, ସେଥିରୁ ମୁକ୍ତି ହେବା ପାଇଁ ଦହି ପଖାଳ ଖାଇଦେଲେ ଠାକୁରାଣୀଙ୍କୁ ବଢ଼ିଆ ଆନନ୍ଦରେ ନିଦ ଆସିଯାଏ। ଏ ସମସ୍ତ ଦୁଃଖ ଦୁର୍ଦ୍ଦଶା କଳମସ ଯାହା ତାର ଆସିଥାଏ ତାହା ସେ ହରଣ ହେଇଯାଏ। ଯେହେତୁ ଆମେ ପ୍ରତ୍ୟେକ ଦୈନିକର ପ୍ରସାଦ ସେବନ ରଖେଇଛୁ ଅନୁଷ୍ଠାନ ତରଫରୁ, ଯାହା ତାଙ୍କର ବିଧି ନୀତି ରକ୍ଷା ସମସ୍ତ ଭକ୍ତମାନେ ପାଇବା ପାଇଁ। ନବମୀ ଭିତରେ ମଧ୍ୟ ଦହି ପଖାଳ ଭୋଗ ମଧ୍ୟ ଭଜା ରଖାଯାଇଥାଏ। ସମୟ ଅନୁସାରେ ଯେଉଁମାନେ ଭକ୍ତ ଉପସ୍ଥିତ ଥାଆନ୍ତି ସେଇମାନଙ୍କୁ ସେଇ ଦହି ପଖାଳ ଭଜା ପାଇବାର ଗୋଟେ ସୌଭାଗ୍ୟ ବି ଥାଏ।
ବମିଖାଲ ଦୁର୍ଗା ପୂଜା ସମିତି ପ୍ରତିବର୍ଷ ପରି ଏ ବର୍ଷ ବି କିଛି ନିଆରା କରିଛି। ଏଇ ଯେଉଁ ତୋରଣଟି ଆପଣ ଦେଖୁଛନ୍ତି, ଆମେ ବିଗତ ଗୋଟେ ବର୍ଷ ହେଲାଣି ଆମେ ଭାବିଥିଲୁ କେଉଁ ତୋରଣ କରିଥିଲୁ। ଆମେ ଏଥରକ ମହାଭାରତର ହସ୍ତିନାପୁର ପ୍ୟାଲେସକୁ ଆଣିକି ରଖିଛୁ। 2 ମାସ ହେଲାଣି କଲିକତାରୁ ବଙ୍ଗାଳୀ ଭାଇମାନେ, ଆମର କାରିଗରମାନେ ଆସି କାମ କରିଛନ୍ତି। ଅକ୍ଳାନ୍ତ ପରିଶ୍ରମରେ ଆମକୁ 5 ଦିନ ତଳେ ଫିନିସିଂ ଦେଇଛନ୍ତି। ସୁନ୍ଦର ତୋରଣଟି କରିଛନ୍ତି ଆଉ ବହୁତ ପରିଶ୍ରମ ବି କରିଛନ୍ତି। ଆଜି ଯେହେତୁ ମହାଅଷ୍ଟମୀ ପୂଜା, ଦେଖୁଥିବେ ଜନଗହଳି ଏତେ ଭରିପୂର୍ଣ୍ଣ ହେଇଛି, ମହିଳାମାନଙ୍କର ଆଜି ପୂଜା, ତେଣୁ ତାଙ୍କର ସୁବିଧା ପାଇଁ ଆମେ ସ୍ୱେଚ୍ଛାସେବୀ ପ୍ଲସ୍ ଆମର ମହିଳା ପୋଲିସ କର୍ମୀ ପ୍ଲସ୍ ଆମର ଭଲ୍ୟୁଣ୍ଟର୍ସ ସମସ୍ତେ ଶାନ୍ତି ଶୃଙ୍ଖଳାରେ କେମିତି ଦର୍ଶନ ହେବେ ତା ପାଇଁ ଆମେ ଆୟୋଜନ କରିଛୁ।
କେତେ ବଜେଟର ରହିଛି ଏଇଥରକର ପୂଜା ମଣ୍ଡପ?
ଏ ବର୍ଷ ଆମ 50ରୁ 55 ଲକ୍ଷର ବଜେଟ୍ ରହିଛି ଟୋଟାଲ।
5 ଦିନରେ ଯୋଉ କାରିଗର ଆସିଛନ୍ତି କୋଲକାତାରୁ କାମ ସାରିଦେଲେ ଆପଣଙ୍କ ପାଇଁ।
ହଁ, ସେମାନେ କାମ ସବୁ କମ୍ପ୍ଲିଟ୍ କରିଦେଇଛନ୍ତି। ଆମର ଆଲୋକ ପ୍ଲସ୍ ତୋରଣ କାମ ସବୁ ବଙ୍ଗାଳୀ ଭାଇମାନେ କଲିକତାରୁ ଆମର ଆସେ, ସେ ସବୁ କାମ କମ୍ପ୍ଲିଟ୍ କରିଦେଇଛନ୍ତି। ଆମର ପ୍ରତିବର୍ଷ ପରେ ମହାଅଷ୍ଟମୀରେ ଆମର ପ୍ରସାଦ ସେବନର ଆୟୋଜନ କରାଯାଏ। ସେଥିପାଇଁ ଆପଣ ଦେଖୁଥିବେ ସେପଟେ ଆମର ପ୍ରସାଦ ସେବନ ବି ଲାଗିଯାଇଛି। ଶ୍ରଦ୍ଧାଳୁମାନେ ଦର୍ଶନ ସାରିକି ପ୍ରସାଦ ସେବନ ବି କରୁଛନ୍ତି। ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ଆମର ହ୍ୟାଣ୍ଡିକ୍ୟାପ୍ ଫିଜିକାଲ ଚ୍ୟାଲେଞ୍ଜ ଆସୁଛନ୍ତି ତାଙ୍କ ପାଇଁ ହ୍ୱିଲ୍ ଚେୟାର ବନ୍ଦୋବସ୍ତ କରା, ତାଙ୍କ ପାଇଁ ସ୍ପେଶାଲ ଦର୍ଶନ ପାଇଁ ରଖାଯାଇଛି।
ଯଦି କହିବା ମେଲୋଡି କିମ୍ବା ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି କି?
ପ୍ରଥମ ଦିନ ଆମର ଭଜନ ସମାରୋହର ଆୟୋଜନ କରାଯାଇଥିଲା। ତାପରେ ଆମର 4 ଦିନ ଆମର ଅର୍କେଷ୍ଟ୍ରାର ପ୍ରୋଗ୍ରାମ। ଆଜି ବି ଅର୍କେଷ୍ଟ୍ରା ଆମର କଟକରୁ ଆସୁଛନ୍ତି, ଇଭିନିଂରେ ସେ କାମ ହେବ।
ବହୁତ କାଲି ଯାଇକି ସବୁଆଡ଼େ ବୁଲିକି ଆସିଛୁ, ସପ୍ତମୀରେ ସବୁଆଡ଼େ ବୁଲିକି ଆସିଛୁ। ଆଉ ଆଜି ବି ଯାଇଥିଲୁ, ବୁଲିବାକୁ ଯାଇଥିଲୁ। ଆଉ ସବୁଠୁ ବମିଖାଲଟା ଆମର ଫାଷ୍ଟ ଅଛି, ମାନେ କାରଣ ଆମର ଡେକୋରେସନ୍ ଉପରେ, ତାପରେ ଲାଇଟ୍ ଉପରେ, ତାପରେ ମାଆଙ୍କ ଉପରେ। ଆଉ ମାଆଙ୍କୁ ଦେଖି ବହୁତ ମାନେ ସମସ୍ତେ ପୁରା ହୁଅନ୍ତି, ଏତେ ମାନେ ଖୁସି ଲାଗୁଛି। ଆଜି ମହାଅଷ୍ଟମୀରେ ଭିଡ଼ ତ ବହୁତ ଲାଗିଛି, ସେତେ ବି ଚୋରି ଚାଲି ଚାଲିଛି, ଇଆଡ଼େ ଇଏ ତ ସବୁ ବି ଚାଲିଛି, କିନ୍ତୁ ବହୁତ ଖୁସି ଆମେ।
ଯଦି କହିବା ଗୋଟେ ତୋରଣ ନିଆରା ଢଙ୍ଗରେ କରାଯାଇଛି ହସ୍ତିନାପୁର, କଣ କହିବେ?
ବହୁତ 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 ନିଆରା ଏ ବର୍ଷ ହେଇଛି। ଆର ଲାଗିଥିଲା ଆର, କିନ୍ତୁ ଏ ବର୍ଷ 3 ମାସ ଆଗରୁ ପୁରା କାମ ଆମର ଚାଲିଛି, ବହୁତ ବଢ଼ିଆ କାମ ଚାଲିଛି। ଆଉ ସବୁଆଡ଼େ ଡେକୋରେସନ୍ ଦେଖି ଆସିଲୁ, କିନ୍ତୁ ବମିଖାଲଟା କିନ୍ତୁ ଆମେ ନମ୍ବର 1ରେ ରହିବ। ଅଷ୍ଟମୀରେ ମାଆଙ୍କୁ ଅଷ୍ଟମୀ ପୂଜାଟା ମାଆଙ୍କ ପାଇଁ କରନ୍ତି, ମାନେ ସବୁ ମାନେ ମନସ୍କାମନା ପୂରଣ ପାଇଁ, ପିଲା ଛୁଆଙ୍କ ପାଇଁ, ପରିବାର ପାଇଁ, ମାନେ ଦେଶବାସୀଙ୍କ ପାଇଁ, ସମସ୍ତେ ପାଇଁ, ମାଆଙ୍କ ପାଇଁ ଏଇଟା ଅଷ୍ଟମୀ ପୂଜା। ଫଳ ଭୋଗ ଖାଇକି ସବୁ ରହନ୍ତି।
ଆପଣମାନେ ଦେଖୁଥିଲେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମା ଆସିଛନ୍ତି। ତେବେ ଆମେ ବର୍ତ୍ତମାନ ଥିଲୁ ବମିଖାଲ ପୂଜା କମିଟିରେ, ଯୋଉଠି ସୁନ୍ଦର ଭାବରେ ମାଙ୍କର ତୋରଣ କରାଯାଇଛି। ତାପରେ ମାଙ୍କର ମୂର୍ତ୍ତି ଦେଖିବା ପାଇଁ ମଧ୍ୟ, ମାଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କର ଲମ୍ବା ଧାଡ଼ିରେ, ଯଦି କହିବା ଧାଡ଼ିରେ ସମସ୍ତେ ଅଛନ୍ତି, କାହିଁକି ନା ସମୟ ଯେତେ ଗଡୁଛି ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ସବୁଠାରୁ ବଡ଼ କଥା ଯେ ଏଇଥରକ ମହାଭାରତର ରହିଛି ଥିମ୍, ହସ୍ତିନାପୁରର ଗୋଟେ ପ୍ୟାଲେସ କରାଯାଇଛି ଯୋଉଠି ମାଙ୍କୁ ପୂଜା କରାଯାଉଛି। ବର୍ତ୍ତମାନ ବି ଦେଖିପାରିବେ ବହୁତ ଧୁମଧାମରେ ସମସ୍ତେ ପୂଜାକୁ ଅନୁଭବ କରୁଛନ୍ତି, ତା ସହିତ ମାଙ୍କର ଦର୍ଶନ ମଧ୍ୟ କରୁଛନ୍ତି ଏବଂ ସମସ୍ତଙ୍କ ଆଗମନ ମଧ୍ୟ ଧୀରେ ଧୀରେ ବଢୁଛି।
ଆଉ ଏହାକୁ ଦେଖି ଆମେ କହିପାରିବା ଯେ ନିହାତି ଭାବରେ ଭୁବନେଶ୍ୱରରେ ପୂଜାକୁ ଏଥର ସମସ୍ତ ଭୁବନେଶ୍ୱରବାସୀ ଭଲ ଭାବରେ ଏନ୍ଜୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଜାତକରେ ଗ୍ରହ ଶାନ୍ତି, ଗୃହ ବ୍ୟବସାୟରେ ବାସ୍ତୁଦୋଷ, ଉନ୍ନତି ସଫଳତାରେ ବାଧା ଓ ଅର୍ଥ ଅଭାବ, ଅନେକ ସମସ୍ୟାର ସମାଧାନ ପାଇଁ ଶ୍ରୀ ବାସ୍ତୁଶାନ୍ତି କମ୍ପାନୀର ପୂଜା ସାମଗ୍ରୀ ଏବଂ ସମର୍ପିତ ପ୍ରତିକାର ଧୂପ ବ୍ୟବହାର କରନ୍ତୁ।